चंदन आपके लिए संस्कृत का क्वेश्चन आंसर लाया हूँ। तो नंबर 1 क्वेश्चन सेट डी का है। Please like and subscribe my channel. ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। व्याधि प्लस अनंतक, तो आंसर होगा व्याधिरा अनंतकः, बाधिरानंतकः, ऑप्शन नंबर बी। ना प्लस इदानीम, तो आंसर होगा नेदानीम, आंसर होगा ऑप्शन नंबर बी नेदानीम। तो ऑप्शन ए क्या है? बाधिरा नंतकः, 1B 2B 2 का B. Then come to option number B, कहा युक्त अत्र, तो आंसर होगा कुत्रः। 4 का यथार्थ, जस्य युक्त अर्थः, जस्य युक्त अर्थः, तो होगा यथार्थ। तो 4 का ए, 4 नंबर का आंसर होगा ए। Then come to 5 number, Draupadi, Draupadi कैसा होगा? दौ युक्त अपि, ऑप्शन नंबर बी, 5 का बी। 6 तेन केनापि नासादितम, तो आंसर होगा अनुक्ते कर्तरी तृतीया, आंसर होगा 6 का ए। पृथ्वी अस्माकं माता, तो आंसर होगा कर्तरी प्रथमा, आंसर होगा 7 ए कर्तरी प्रथमा। 8 नंबर, रोस्ते महा ऐसा भद्राय युराः, तो आंसर होगा रुच धातु जोगे चतुर्थी, तो ऑप्शन नंबर 8 का बी, 8 का B. Then come to 9 number, 9 number, दरिद्राणो कुतेः हृदयं विगलितम् आसीत्, आंसर होगा कृते योगे षष्ठी, ऑप्शन नंबर बी, 9 का बी। 10 नंबर, गुरवे सर्वः भक्षयं नैवेदयत्, भक्षयं नैवेदयत्, आंसर ହେବ ନିବାରଣାର୍ଥେ ଚତୁର୍ଥୀ। ଗୁରୁଙ୍କୁ ସବୁ ନିବେଦନ କ'ଣ ସବୁ ଆଣିକି ସମର୍ପଣ କର। ପ୍ରଥମ ଚାପ୍ଟର ଗୁରୁ ଧୌମ୍ୟ କହିଛନ୍ତି। ତ 10 is option number A, option number. ଆଦିକବି କୌଡ଼ସି, ଆଦିକବି କିଏ? ଆନ୍ସର ହେବ ବାଲ୍ମୀକି, ଆଦିକବି ବାଲ୍ମୀକି। 11 ସି, ପ୍ରୟୋବାଦିନୀ କାହା अस्ति? ଆନ୍ସର ହେବ ସୀତା। 12 ଏ। 13 ନାରୀ କସ୍ୟ ଭାଗ୍ୟಂ ପ୍ରୟୋତି, ନାରୀ ଭର୍ତ୍ତୁ ମାନେ ସ୍ୱାମୀର ଭାଗ୍ୟରେ ନାରୀ ପରେ, ତ ଆନ୍ସର ହେବ ଭର୍ତ୍ତୁ। ବର୍ତ୍ତମାନ ଆମେ ଯିବା ଅପସନ୍ ନମ୍ବର 14, ବନବାସ କାଳେ କୁତ୍ର ସୁପ୍ୟତେ, ବନବାସ କୋଉଠି ଶୋଇବ? ଆନ୍ସର ହେବ ପତ୍ରଶଯ୍ୟା, ଆନ୍ସର ହେବ ଅପସନ୍ ନମ୍ବର ଡି, 14 ଡି। ସୀତା କସ୍ୟ ବଚନಂ ଶ୍ରୁତ୍ୟା ଦୁଃଖିତାଃ, ଆନ୍ସର ରାମଙ୍କ, ରାମ ଯେତେବେଳେ ମନା କରିଥିଲେ ସୀତା ଦୁଃଖିତ ହେଇଥିଲେ ସେତେବେଳେ, ଆନ୍ସର ହେବ 15 ଏ। 16 ଅଭିହିତମ ଅଭି ପ୍ଲସ୍ ଡ୍ୟାସ୍ ପ୍ଲସ୍ ତ, ଆନ୍ସର ହେବ ଅଭି ପ୍ଲସ୍ ହା ଯୁକ୍ତ କ, ଆନ୍ସର ହେବ 16 ଏ, 16 ଏ, 16 ଏ। ବର୍ତ୍ତମାନ ଯିବା ନେକ୍ସଟ, ଲକ୍ଷ୍ୟ ଲଭ ପ୍ଲସ୍ ଡ୍ୟାସ୍, ଲଭ ଯୁକ୍ତ କ, ଅପସନ୍ ନମ୍ବର ବି। ଭ୍ରମତଃ ଭ୍ରମ ଯୁକ୍ତ ତ, ଭ୍ରମ ଯୁକ୍ତ କ, ଅପସନ୍ ନମ୍ବର 18 ଏ। ବିଲୋକ୍ୟ ବି ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ୟପ୍, ଆନ୍ସର ହେବ ବି ଯୁକ୍ତ ଅପସନ୍ ନମ୍ବର ଡି, ବି ଯୁକ୍ତ ଲୁକ୍ ଯୁକ୍ତ ଲ୍ୟପ୍, ଆନ୍ସର ହେବ 19 ଡି। ବର୍ତ୍ତମାନ ଆମେ ଯିବା 20। ମୋଡ଼ମ ସରି ସୋଦମ, ସୋଦମ ସହ ଯୁକ୍ତ ତୁମୁନ, ଆନ୍ସର ହେବ ଅପସନ୍ ନମ୍ବର ଏ। କହ ଲବ୍ଧଚକ୍ଷୁ ଆସୀତ? ଉପମନ୍ୟୁ, ଆନ୍ସର ହେବ ଉପମନ୍ୟୁ। କହ ସର୍ବସାତ୍ରଣ ଭବିଷ୍ୟତି? ଉପମନ୍ୟୁ। ତାକୁ ଆଶୀର୍ବାଦ ଦେଇଥିଲେ ନା ନାଇଁ? ତ ସ୍ୱର୍ଗ ବୈଦ୍ୟ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଆନ୍ସର ହେବ ଉପମନ୍ୟୁ। ଉପମନ୍ୟୁ କୁତ ପତିତ, ଉପମନ୍ୟୁ ଅର୍କପତ୍ର ଖାଇ କୋଉଠି ପଡ଼ିଥିଲା? କୂଅରେ ପଡ଼ିଥିଲା, ଆନ୍ସର ହେବ କୂପେ ବା କୂଅରେ। କେନ ଶୃଗାଳେଷୁ ପ୍ରାସଃ? ଆନ୍ସର ହେବ ସିଂହେନ। ଆନ୍ସର ହେବ ସିଂହେନ, ଅପସନ୍ ନମ୍ବର ଏ। ଅକୃତ୍ୟଂ କଦା ନ କର୍ତ୍ତବ୍ୟମ୍? ଅକୃତ୍ୟಂ ପ୍ରାଣତ୍ୟାଗ। ଆନ୍ସର ହେବ ପ୍ରାଣତ୍ୟାଗରେ। 25ର ଏ, 25ର ଏ, 25ର ଏ, 23ର ସି, 24ର ଏ, 25ର ଏ। Then come to 26. ଶୂଦ୍ରଂ ସ୍ତ୍ରୀ ପ୍ରତ୍ୟୟ ୟାନ ରୂପେଣ ଚିନୁତ। ଆନ୍ସର ହେବ ତପସ୍ୱିନୀ। ଦେନ୍ ରାଜନ, ରାଜନ ହେଲା, ରାଜନ ସ୍ତ୍ରୀ ପତନ ହେଲା ରାଗୀ। ଆନ୍ସର ହେବ ରାଗୀ, option number C, 27 C. 28, ଇଚ୍ଛାମ୍ ଇଚ୍ଛନ୍ତି, ଇଚ୍ଛାମ୍ ଇଚ୍ଛନ୍ତି। Then come to 29, ଗୁରୁ, ଗୁରୁର ସ୍ତ୍ରୀ ହେଲା ଗୁର୍ବୀ। ମାନବ, ମାନବ ମାନବୀ। 30ର ଏ, 29 ସି। 31, କ୍ଷୁଧାର୍ଥ, କ୍ଷୁଧାର୍ଥ ହେଲା କ୍ଷୁଧାର୍ଥः କ୍ଷୁଧାୟା ରତଃ। ତ ଆନ୍ସର ହେବ ଶୁଦ୍ଧ ବିଗ୍ରହବାଚକ ସମାନ ସମସ୍ତପଦଂ ବା ଚିତୁନ। ତ ବିଗ୍ରହବାଚକ ସମାସ ଲେଖିବାକୁ ଏଠି କହିଛନ୍ତି। ତ ଧୂତାର୍ଥ ଧୂତୟା ରତଃ, ଧୂତୟା ଋତଃ। ଆନ୍ସର ଧୂତୟା ଋତଃ, ଅପସନ୍ ନମ୍ବର ସି। 32, ମତ୍ପୁତ୍ରୀ, ମତ୍ପୁତ୍ରୀ ମାମ ପୁତ୍ରୀ, ମମ ପୁତ୍ରୌ। ଆନ୍ସର ହେବ ମମ ପୁତ୍ରୌ, ମମ ପୁତ୍ରୌ, ଅପସନ୍ ନମ୍ବର ଏ। ଦିବ୍ୟ ପୁରୁଷ ହେବ କର୍ମଧାରୟ ସମାସ। କୋଉ ସମାସ? କର୍ମଧାରୟ ସମାସ, ଅପସନ୍ ନମ୍ବର 33ର ଏ। 34, ପ୍ରିୟଂ ବଦତି ଇତି ୟା? ଆନ୍ସର ପ୍ରିୟବାଦିନୀ, ଅପସନ୍ ନମ୍ବର 34 ସି, 34 ଅପସନ୍ ନମ୍ବର ସି। ବର୍ତ୍ତମାନ ଆମେ ଯିବା 35, ପ୍ରାଣୀନାମ ଜଗତସ୍ୟ। ଆନ୍ସର ହେବ ପ୍ରାଣୀ ଜଗତମ, ଅପସନ୍ ନମ୍ବର ଡି, 35ର ଡି। 36, କः ନାସିକः अस्ति? ମୂର୍ଖ। ଆନ୍ସର ହେବ ମୂର୍ଖ ନାସିକः अस्ति। Then 37, कीदृश पुरुषः मृत्यु, कीदृश पुरुषः मृत्युः, कीदृश पुरुषः मृत्यु ज्ञात, कीदृश पुरुषः मृत्युः स्मात्? आंसर ହେବ ଦରିଦ୍ର, option number D, option number D. ବର୍ତ୍ତମାନ ଆସିଯିବ ଆମେ 38କୁ। ଆତୁରସ୍ୟ ମିତ୍ରಂ କିମ୍? ଆନ୍ସର ହେବ ବୈଦ୍ୟ, ବୈଦ୍ୟ ହେଲା ଆତୁରସ୍ୟ ମିତ୍ରମ୍। କହ ମୋଦତେ? ଆନ୍ସର ହେବ ଅପ୍ରବାସୀ, 39ର ବି। 40, ଅନୁତ୍ୟକः ବ୍ୟାଧି କः? ଆନ୍ସର ହେବ ଲୋଭ, ଆନ୍ସର ହେବ ଲୋଭ, 40ର ଏ, 40ର ଏ। 41, ଅତ୍ରାଦ ଭବ୍ୟନ୍ତି ଭୂତାନି ଇତି ଡ୍ୟାସ୍ ବଚନମ୍। ଆନ୍ସର ହେବ ଗୀତା, 41ର ଏ। 42, ଜୀବନସ୍ୟ ଆଧାର କः? 42ର ଅପସନ୍ ଡି ପବନः, ଆନ୍ସର ବାୟୁः, ଅପସନ୍ ନମ୍ବର ଡି। 43, କः ଦନ୍ତାಂ ଗଣୟତି? ତ ବାଳः। ତ ଏଠି କ'ଣ ଥିଲା? ସର୍ପଦମନ, ଦର୍ପଦମନ କ'ଣ କରିଥିଲା? ସିଂହର ପାଟିର ଦାନ୍ତ ଗଣୁଥିଲା। ତ ଆନ୍ସର ହେବ ବାଲଃ। କହ ଦାନ୍ତମ ଗଣମି? ଆନ୍ସର ହେବ ବାଲଃ। 44, ପୁରୁଷବଶୀୟः କः ଆସୀତ୍? ଆନ୍ସର ହେବ ବାଲଃ, ଅପସନ୍ ନମ୍ବର ଡି, 44 C, option number C. 43ର C, 42ର D, 41ର A. Then come to 45, ପରୋଦା ବ୍ୟବହାରः कीदृशः ଭବତି? ଆନ୍ସର ହେବ ଅନାର୍ଯ୍ୟ, 45ର ଏ। କହಂ ଗୃହଂ ପ୍ରଭାବିତଃ? ଆନ୍ସର ହେବ ସିଂହସୂତ, ସିଂହସୂତ ଗୃହಂ ପ୍ରଭାବିତଃ।
47, ମହାମାନବ କୁତ୍ର ଅବସ୍ଥତି? ମହାମାନବଃ ପୃଥିବୀରେ ଅବସ୍ଥିତି। ଏଇଟା ଆମ ବିବେକାନନ୍ଦ ଚାପ୍ଟର ଆସିଛି। ବାଲ୍ୟକ କହ ଜ୍ଞାନ ପିପାସୁ ଆସୀତ୍? ଆନ୍ସର ହେବ ନରେନ୍ଦ୍ର। ଆନ୍ସର ହେବ ନରେନ୍ଦ୍ର। ବିବେକାନନ୍ଦ କସ୍ୟ ପ୍ରସାରାୟ ବିଶ୍ୱ ବିଶ୍ରୁତଃ ଭୂତ୍? ଆନ୍ସର ହେବ ମାନବ ଧର୍ମ। ଆନ୍ସର ହେବ ଅପସନ୍ ନମ୍ବର ଡି, ମାନବତା। 49ର ଡି। 50, କାହା ପ୍ରକୃତି ଅଧ୍ୟାୟ? ଆନ୍ସର ହେବ ଭୂମି ପ୍ରକୃତି ଅଧ୍ୟାୟ। Please like and subscribe my channel. ଆଉ ଯଦି କିଛି ପ୍ଲିଜ୍ କମେଣ୍ଟ, ତୁମ କେ ସ୍କୋର କେତେ ରହିଲା। ଠିକ୍ ଅଛି, thank you and all the best for science exam. Thank you.